ଜୟ ଶ୍ରୀରାମ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଡାଇନା କ୍ରିଏସନ୍ 369ରେ। ଆଜି ଏଇ ଭିଡ଼ିଓରେ ଆମେ ପୁରା ଡାଇରେକ୍ଟ ଶ୍ରୀତମ ଭାଇଙ୍କ ସହ ଲାଇଭ୍ରେ କଥା ହେବୁ ଏବଂ ବିଜନେସ୍ର ପ୍ରଫିଟ୍ ଲସ୍ ବିଷୟରେ ସବୁ ସେୟାର କରିବୁ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ପ୍ରଥମେ ଆମେ ତାଙ୍କର ଘର ବାରିରେ ଯେଉଁ ଫୁଟିଥିବା ଟଗର ଫୁଲର ଭିଜୁଆଲ୍ ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇ ସୁନ୍ଦର ଫୁଲ ଦେଖିଲାକୁ ମନରେ ଆକ୍ଚୁଆଲି ମନ ହସ ଖୁସିରେ ପୁରା ନାଚି ଉଠୁଛି। ଆহ, କି ଦୃଶ୍ୟ! ତ ଚାଲନ୍ତୁ ଯିବା ଶ୍ରୀତମ ଭାଇଙ୍କର ବାଡ଼ିକୁ ଆଉ ସେହି ବିଜନେସ୍ ବିଷୟରେ ଡିସ୍କସ୍ ଫୁଲ୍ କରିବା। କେମିତି କ'ଣ ସେ ବିଜନେସ୍ କରୁଛନ୍ତି, ପୁରା ଲାଇଭ୍ରେ ଆମକୁ ସେ ଜଣାଇବେ। ତ ଚାଲନ୍ତୁ ଶ୍ରୀତମ ଭାଇଙ୍କଠୁ ପଚାରି ବୁଝିବା, ଥାଇଲାଣ୍ଡ ଭେରାଇଟି ମେରିଗୋଲ୍ଡର ବିଶେଷତ୍ୱ କ'ଣ ଆଉ ଏହା କିଭଳି ଚାଷ କରାଯାଏ, ସେ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ଶ୍ରୀତମ ଭାଇ କେତେ ପରିମାଣରେ ଚାଷ କରିଛନ୍ତି ଏବଂ ତାଙ୍କର ପ୍ରଫିଟ୍ କେତେ?
ତ ଶ୍ରୀତମ ଭାଇଠୁ ପଚାରି ବୁଝିବା ଯେ ଆକ୍ଚୁଆଲି ଏଇ ଯେଉଁ ମେରିଗୋଲ୍ଡ, ଥାଇଲାଣ୍ଡ ମେରିଗୋଲ୍ଡ, ଏହାର ପ୍ରାଇସିଂ କେତେ ଆସୁଛି ଆଉ ମାର୍କେଟର ରେଟ୍ କେତେ। ତ ଶ୍ରୀତମ ଭାଇ, କୁହନ୍ତୁ ଏହାର ରେଟ୍ କେତେ ଆସୁଛି?
ଦେଖନ୍ତୁ, ପ୍ରକାଶ ତାଙ୍କ ବାଡ଼ିରେ ଲଗେଇଛନ୍ତି ଥାଇଲାଣ୍ଡ ଭେରାଇଟି ମେରିଗୋଲ୍ଡ। ଥାଇଲାଣ୍ଡ ଭେରାଇଟି ଏଇଟା ଭଲ ଚାହିଦା, ଫୁଲର କ୍ୱାଲିଟି ଭଲ। ଆଉ ଏବେ ମାର୍କେଟ ପ୍ରାଇସ୍ ଏବେ ରହୁଛି 40ରୁ 50 ଟଙ୍କା ମପାଣି ଏବେ ରହୁଛି ମାର୍କେଟ ପ୍ରାଇସ୍। ଆଉ ଯେତେବେଳେ ଆର ଟିକେ ଭଲ ଆମଦାନୀ ଟାଇମ୍ର ଆର ଟିକେ ଚାହିଦା ଅଧିକା। ଫୁଲଟା ଦେଖିବା କ୍ୱାଲିଟି ଆଉ ଟିକେ ବଡ଼ ବଡ଼ ସାଇଜ୍ର ଫୁଟ, ବଡ଼ ଗେଣ୍ଡୁ, ପୁରା ବଲ୍ ଟାଇପ୍ର।
ତ ମାର୍କେଟରେ ଫାଇନାଲି ଗୋଟେ କଷ୍ଟମର କିଣିଲେ ମାର୍କେଟରେ କେତେ ଟଙ୍କାରେ କିଣିବ ଆଉ ଆପଣଙ୍କଠୁ କିଣିଲେ ଏଠି କେତେ ଟଙ୍କାରେ ଆପଣ ଦେଇପାରିବେ?
ଆମେ ମାର୍କେଟ ଯଦି ଏବେ ପ୍ରାଇସ୍ ରହୁଛି 40 ଟଙ୍କା ମପାଣି। ଆମେ ନିହାତି ତାକୁ ଗୋଟେ ବେପାରୀ ମାନେ ବାଡ଼ିଆ ତାକୁ 5 ଟଙ୍କା କମ୍ ରେଟ୍ର ଦେବେ ଆଉ ମାର୍କେଟ ପ୍ରାଇସ୍।
ତ ସେତିକି ହେଲେ ଯେଉଁ ଆପଣ ଚାଷ କରୁଛନ୍ତି, ତ ସେଥିରେ ଆପଣ ମାନେ ଗୁଜୁରାଣ ମେଣ୍ଟେଇ ଯାଉଛି, ପଇସା ବାହାରି ଯାଉଛି?
ଫୁଲର ବହୁତ ବହୁତ ଚାହିଦା ଆମ ମାନେ ଫୁଲ ଚାଷ ବହୁତ ଚାହିଦା।
ତ ଏଥିରେ ଟୋଟାଲ କେତେ ଖର୍ଚ୍ଚ ଆସୁଛି, କଷ୍ଟିଂ କେତେ ଆସୁଛି?
ଖର୍ଚ୍ଚ ପାଖାପାଖି ଏତେ ଇଏ ଫୁଲର ବେଶୀ ଖର୍ଚ୍ଚ ନାହିଁ, ଖାଲି ବିଷ ସାରରେ ଟିକେ ପୋକ ଲାଗିବ, ବିଷ ସ୍ପ୍ରେ ହେବ, ଆଉ ନହେଲେ ନାହିଁ, ବେଶୀ କିଛି ଖର୍ଚ୍ଚ ନାହିଁ। ଆଉ ଟାଇମ୍ ଟେବୁଲ
ତ ଆକ୍ଚୁଆଲି କେତେ ଇନଭେଷ୍ଟ ହେଇଯାଉଛି ଗୋଟେ ଗୋଟେ ଏକର ଚାଷ କଲେ କେତେ ଟଙ୍କା ଇନଭେଷ୍ଟ ହେଇଯାଉଛି?
ପାଖାପାଖି ଏଇ ବିଲଟା ତଥାପି ଚାଷ ଇଏ ଇନଭେଷ୍ଟ ହେଇଛି ଏଟା 15,000।
ସେଇ ବିଷୟରେ ଟିକେ ଆମ ଦର୍ଶକଙ୍କୁ ଜଣାନ୍ତୁ।
ଇଏ 15,000।
ତ ଏଇଟା କେତେ ଗୁଣ୍ଠର ବିଲ?
ତଥାପି ଏଇଟା ଆମର ଏଇଟା ହେଇଯିବ 5 ଗୁଣ୍ଠ।
5 ଗୁଣ୍ଠ।
5 ଗୁଣ୍ଠ।
ଓକେ, ତ 5 ଗୁଣ୍ଠରେ 15 ହଜାର ଟଙ୍କା ଖର୍ଚ୍ଚ ହେଉଛି।
5 ଗୁଣ୍ଠ 15,000 ଆମର ଖର୍ଚ୍ଚ ହେଇଛି।
ତ ଏଥିରେ ଇନକମ୍ କେତେ ହେବ ଆପଣ ପୁରା ପାଇକାରୀ ରେଟ୍ରେ ଦେଲା ପରେ?
ଇନକମ୍ ତଥାପି ଆମେ ତଥାପି ଏଟା ଲଗେଇଲୁଣି ଜାନୁଆରୀ ମନ୍ଥରୁ। ଜାନୁଆରୀ ମନ୍ଥରୁ ଲଗେଇଲୁଣି। ଆମର ମାର୍ଚ୍ଚରୁ ଫୁଲ ତୋଳିବା ଷ୍ଟାର୍ଟ କଲୁଣି। ତଥାପି ମାର୍ଚ୍ଚରୁ ଆଜି ଏପ୍ରିଲ, 2 ମାସର ଆମେ ଫୁଲର ଭଲ ପଇସା ପାଇଛୁ। ତଥାପି 30-40 ହଜାର ଟଙ୍କା ପାଇଛୁ।
ତ 15,000 ଇନଭେଷ୍ଟ କଲେ 40,000 ବାହାରିବ, ତ 3 ଗୁଣ ପାଖାପାଖି ପଇସା। ତ ବହୁତ ଖୁସି ଲାଗିଲା, ଆପଣ ପୁରା ଇନଫର୍ମେସନ ଦେଲେ ଆମ ଦର୍ଶକ ବନ୍ଧୁଙ୍କୁ।
ଭଲ ଚାହିଦା ଫୁଲର।
ତ ଯାହାର ବି ଫୁଲ ଦରକାର ଅଛି, ତ ସେ ପ୍ରକାଶ ଭାଇ ୱିଥ୍ ଶ୍ରୀତମ ଭାଇ ସହ କଣ୍ଟାକ୍ଟ କରନ୍ତୁ।
Contact କରିବେ। ଶ୍ରୀତମ ଭାଇ। ଫୁଲ।
ତ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ବି କୁହନ୍ତୁ ଦର୍ଶକ।
କଣ୍ଟାକ୍ଟ ନମ୍ବର ଶ୍ରୀତମ ଭାଇଙ୍କର 9827504183। ଆଉ ପ୍ରକାଶ ଭାଇ ସାଙ୍ଗରେ କଣ୍ଟାକ୍ଟ କଲେ 9827300580। ଏଇ ଦୁଇ ନମ୍ବର
ତ କଷ୍ଟମର ଯିଏ ବି ଆପଣଙ୍କୁ ଯୋଗାଯୋଗ କଲେ ଆପଣ ତାଙ୍କୁ ଫୁଲ ଦେଇପାରିବେ, ପ୍ରୋଭାଇଡ କରିପାରିବେ, ଡେଲିଭରି କରିପାରିବେ?
ଆରାମସେ, ଆରାମସେ ଡେଲିଭରି।
ବସ୍ରେ ବି ଡେଲିଭରି? ଆରାମସେ।
ବସ୍ରେ ଆରାମସେ ଡେଲିଭରି।
ଠିକ।
ତ ଦର୍ଶକ ବନ୍ଧୁ, ଶ୍ରୀତମ ଭାଇଙ୍କ ବିଜନେସଟି ଆପଣଙ୍କ ମନକୁ କିପରି ଛୁଇଁଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀତମ ଭାଇଙ୍କ ଘରୁ ଆସିଲା ବେଳେ ହଠାତ୍ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ତ ଏଇ ମୋମେଣ୍ଟର ଫୁଲ୍ ମଜା ମସ୍ତି ଏନ୍ଜୟ କରିବା ଚାଲନ୍ତୁ ଦର୍ଶକ ବନ୍ଧୁ। ତ ଆଉ ଲେଟ୍ କରିବା ନାହିଁ। ଦେଖନ୍ତୁ ଆଜି କିଭଳିଆ ବର୍ଷା ହେଉଛି। ହଠାତ୍ ବହୁତ ପବନ, ଆଉ ଏତେ ଜୋର ପବନ ହେଲା ଯେ ଆମେ ରାସ୍ତାରେ ଗାଡ଼ି ବି ଚଲେଇ ପାରୁନଥିଲୁ। ତ ବାଧ୍ୟ ହେଇକି ଆମେ ଏଇ ହଳଦୀପଦା ଏରିଆରେ ହିଁ ଛିଡ଼ା ହେଇଗଲୁ। ତାପରେ ଦେଖନ୍ତୁ, ବର୍ଷା ଛାଡ଼ିବାର ତ ନାଁ ହିଁ ନେଉନାହିଁ। ତାପରେ ପୁଣି ପଥର ବି ପଡ଼ୁଛି, ପଥର ମାଡ଼ ହେଲା। ଦେଖନ୍ତୁ କିଭଳିଆ ଏତେ ଜୋରରେ ହେଉଛି। ଏଭଳିଆ ଆକ୍ଚୁଆଲି ହେଲେ ଧାନ ତ ଯାହା ପାଚିଛି ଏଇନା ଧୀରେ ଧୀରେ ସବୁ ତଳେ ପଡ଼ିଯିବ ଯାହା ଲାଗୁଛି। ଚାଷୀମାନେ ବହୁତ ହଇରାଣ ହେବେ। ଆଉ ଆମକୁ ଡାଉଟ୍ ହେଉଛି ଆମ ଗାଡ଼ି ଯେମିତି ନ ଫାଟିଯାଏ। ଏତେ ବର୍ଷା ହେଉଛି, ଏମିତି ହେଲେ କ'ଣ ରହିବ? ମିରର ଫାଟିଯିବ ଭଳିଆ ତ ଲାଗୁଛି। ଦେଖନ୍ତୁ କିଭଳିଆ ଦୃଶ୍ୟଟି।
ଆଉ ଆକ୍ଚୁଆଲି ଭାରି ଭୟ ଲାଗୁଛି କି ଆମେ ଘରକୁ ଯାଇପାରିବୁ କି ନାହିଁ। ଏ ବର୍ଷା ଛାଡ଼ିବାର ବି ନାଁ ନେଉନାହିଁ। ପଥର ମାଡ଼ ବି ଭାରି ଜୋରରେ ହେଉଛି। ଦେଖିବା, ଭଗବାନଙ୍କ ଉପରେ ନିର୍ଭର କେତେବେଳେ ଛାଡ଼ୁଛି। ତ ମୁଁ ଭଗବାନଙ୍କୁ ବି ରିକ୍ୱେଷ୍ଟ କରୁଛି କି ଜୋର ନ ହଉ, କାହିଁକିନା ଚାଷୀ ମାନେ ନହେଲେ ଭାସିଯିବେ। ଆକ୍ଚୁଆଲି ଆମେ ଖାଇବା ପାଇଁ ପାଇବୁନି ଏମିତି ହେଲେ ବର୍ଷା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଡାଇନା କ୍ରିଏସନ୍ 369କୁ। ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ବିଜନେସଟି କିଭଳିଆ ଲାଗିଲା ଆଉ ବିଜନେସ୍ ଟ୍ରାଏ କରିବେ କି ନାହିଁ, ସେ ବିଷୟରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖାହେବ।